ଖାଲରେ ପଡ଼ିଗଲା ଛୁଆ ହାତୀ, ମା ହାତୀ ମନ କଲବଲ। କୁହାଯାଏ, ପାଖରେ ମା ଥିଲେ ଦୁନିଆରେ କାହାକୁ ଡର ନଥାଏ। ସବୁ ବିପଦକୁ ସାମ୍ନା କରି ନିଜ ପଣତରେ ଛୁଆକୁ ଲୁଚାଇ ରଖେ ମା। କେବଳ ମଣିଷ ନୁହେଁ, ପଶୁ ପକ୍ଷୀଙ୍କ କ୍ଷେତ୍ରରେ ବି ସମାନ ଚିତ୍ର ଦେଖିବାକୁ ମିଳେ। ନିଜ ଛୁଆ ବିପଦରେ ପଡ଼ିଲେ ଛଟପଟ ହୁଏ ମା ମନ। ନିଜକୁ ବିପଦକୁ ଠେଲି ଛୁଆକୁ ଉଦ୍ଧାର କରିବାକୁ ଆଗେଇ ଯାଏ ମା। ଏପରି ଏକ ଘଟଣା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜର କନ୍ତରକୋଇଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଜନ୍ମ ହେଉ ହେଉ ଖାଲରେ ପଡ଼ିଗଲା ଛୁଆ ହାତୀ। ଫଳରେ ପାଣି ଭିତରେ ଶାବକଟି କଲବଲ ହେଉଥିବା ବେଳେ ପାଣି ଉପରେ ଛଟପଟ ହେଉଥିଲା ମା ମନ। ନିଜ ଛୁଆ ପାଇଁ ମା ବି ପାଣି ଭିତରେ ପଶି ରହି ଆଖିରୁ ଲୁହ ଗଡ଼ାଉଥିଲା। ସକାଳୁ କଳେବଳେ କୌଶଳେ ମାଟି ଛୁଆକୁ ଉପରକୁ ଆଣି ଜଙ୍ଗଲକୁ ନେଇ ଯାଉଥିବା ଜଣାଯାଇଛି। ଏପରି ଏକ ହୃଦୟସ୍ପର୍ଶୀ ଘଟଣା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜର କନ୍ତରକୋଇଡ଼ା ଗ୍ରାମରେ ଘଟିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଗତକାଲି ଏକ ଗର୍ଭବତୀ ହାତୀ କନ୍ତରକୋଇଡ଼ା ଗ୍ରାମରେ ପ୍ରବେଶ କରିଥିଲା। ଏହାପରେ ଗାଁର ଏକ ପରିତ୍ୟକ୍ତ ଖାଲ ନିକଟରେ ହାତୀଟି ପ୍ରସବ କରିଥିଲା। ମାତ୍ର ଅସାବଧାନତା ହେତୁ ଶାବକଟି ପାଣି ଭିତରକୁ ପଶି ଯାଇଥିଲା। ଏହା ଦେଖି ମା ବି ପାଣି ଭିତରେ ପଶି ଛୁଆକୁ ଉପରକୁ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା, ମାତ୍ର ସଫଳ ହୋଇପାରିନଥିଲା। ଗ୍ରାମବାସୀ ଆଜି ସକାଳେ ଛୁଆଟି ପାଣି ଭିତରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛୁଆଟିକୁ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ମାତ୍ର ଏହା ମଧ୍ୟରେ ମା ହାତୀଟି ନିଜ ଉଦ୍ୟମ ବଳରେ ପିଲାଟିକୁ ଉପର ଆଣିବାକୁ ସକ୍ଷମ ହୋଇଥିଲା। ଏହାପରେ ତୁରନ୍ତ ନିଜ ଛୁଆକୁ ଧରି ଜଙ୍ଗଲ ମଧ୍ୟକୁ ଚାଲିଯାଇଛି ମା ହାତୀ। ବନ କର୍ମଚାରୀ ହାତୀ ଶାବକର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।